ନମସ୍କାର, ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jiten vlog. ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ କିଛି ଛୋଟ ଛୋଟ ମାର୍କେଟିଂରୁ, ଯେନ୍ଟାକି ମୁଇଁ ଆୟାନ ହାତୁ ପାଖର ଦୁକାନୁ ହିଁ ମଗେଇଥିଲି। ଏଇଟା ହଉଛେ ମଇଦା କେଜେ, ତାର ସାଙ୍ଗେ ଏଇଟା ଚାହାପତି ମୁଇଁ ପିସି, ଯେନ୍ଟାକି ଏଇଟା ଖତମ ହେଇଯାଇଥିଲା ନ, ସେଥିର୍ଲାଗି। ଆଉ ବାଥରୁମ୍ ସାଫ୍ କରବାର୍ ଲାଗି ଆକ୍ଚୁଆଲି ଏଇଟା ମୁଇଁ ଭୁଲି ଯାଇଥିଲି ଏଇଥର ଆନନ୍ଦ ସୁପର ମାର୍କେଟରେ। ବେଲେ ମୁଇଁ ଯେନ୍ ସର୍ଫ ଏକ୍ସେଲର ମ୍ୟାଟିକ୍ରେ ସାଫ୍ କରୁଥିଲି ବାଥରୁମ୍, ବେଲେ ବିଶ୍ୱାସ କରୁନ୍, ମୋତେ ଏତ୍କି ବାଧୁଥିଲା ଯେ ନାଇଁ କହନ। ବେଲେ ଫାଇନାଲି ଆଜି ମଗେଇଦେଲି, ସେଥିର୍ଲାଗି ଏଇଟା କେଜେ। ଆଉ ଇଟା ଆଚାର ଯେନ୍ଟାକି ମୁଇଁ ବନେଇଛେଁ, ଇତାର ରେସିପି ବି ସେୟାର କରିଛେଁ। ତ ଏଇଟା ୟମ୍। ଛୁଆମାନଙ୍କୁ କିଛି ଜିନିଷ୍ ଘିନାବାର୍ ଲାଗି ପଠାବ ଆଉ ସେମାନେ ତାକର ମର୍ଜିରେ ଫେର୍ କିଛି ଆମକୁ ଗୋଟେ ଅର୍ଡ଼ର ନାଇଁ କରବେ, ଏନ୍ତା ହେବା? ମତେ କହିଲେ କେକ୍ ମା ଘିନି ଆନମୁ ବୋଲି। ମୁଇଁ କହିଲି କିନି ଚାଲ, ତମର ଲାଗି 2 ମିନିଟ୍ସ ବାଲା କପ୍ କେକ୍ ବନେଇଦେମି, ଘାକେ ହେଇଯିବା। ତ ଧରିକିରି ସାମାନ ଆ, ମୁଇଁ ଦୁଇ ଭାଇ ଲାଗି ବନଉଛେଁ ବୋଇଲି। ଆଉ ଏଇଟା ଛୁଆମାନଙ୍କର ଲାଗି ବନେଇଛେଁ 2 ମିନିଟ୍ସ ବାଲା ଚକୋଲେଟ୍ କେକ୍। ଭିତରେ ଗୋଟେ ଗୋଟେ ଚକୋଲେଟ୍ ପିସ୍ ଦେଇ ଦେଇଛେଁ, ତାକି ଏମାନଙ୍କୁ ଖାଇଲା ବେଲେ ଆହୁରି ୟମି ଲାଗ୍ବା ବୋଲି।
Later that same evening.
ଶୁନ, 6:40ରେ ଗାଡ଼ି ଅଛି ବରଗଡ଼ର। ମା ଘରେ ଆମ୍ ପଠେଇ ଦଉଛନ୍, ଆନବ।
ତୁଇ ଆନବୁ, ମୁଇଁ ନାଇଁ ପାରେ।
କାହିଁ, ଟାଇମ୍ ତ ଅଛେ, 10 ମିନିଟ୍ ଯାଉନ।
କାମ ଅଛି।
ମତେ ଫେର୍ ଡ୍ରେସ୍ ଚେଞ୍ଜ କରବା ଲାଗି ପଡ଼ବା।
ନାଇଁ ତ ତୋର ପୁଅମାନଙ୍କୁ ପଠା।
ସେମାନେ ଟ୍ୟୁସନ୍ ପଢ଼ବେ ଇହାଦେ ସବୁ।
ହଁ, ତ ଆନିକିରି ଟ୍ୟୁସନ୍ ପଢ଼ବେ।
ଯ ଟିକେ।
ନାଇଁ, ମୁଇଁ ନାଇଁ ପାରେ।
ଆଚାର ବନାମି, ଖାଇବ?
ନାଇଁ।
ଯ ଯ ଯ, ଆନି ଆବ।
ନାଇଁ, ନାଇଁ, ନାଇଁ ପାରେ ମୁଇଁ। ଚାନ୍ସ ନାଇଁ।
ଥାଉ, ମୁଇଁ ବି ନାଇଁ ରିସିଭ୍ କରେଁ, ଯା।
ହଁ, ଯା, ଯାଉ। ଯେନଟା ଆଇଥିଲା, ଯେନୁ ଆଇଥିଲା ସେନକେ ପଲାବା, ଯା।
ଏ କେତେ ଆମ୍ ଦେଇ ପଠେଇଛେ, ଖରାପ ହେଇଯିବା।
The next day.
ଆଚ୍ଛା, ତ ଏଇଟା ପଠେଇଛେ ମା ଆମ୍, ଆଉ ଏଇଟାକେ ନୁନ୍ ହଳଦୀ ଦେଇକିନା ଟିକେ ଶୁଖାବା ଲାଗି ରଖିଛେ। ଏଇଟା ମା ନୁନ୍ ହଳଦୀ ଦେଇକିନା ପିସ୍ରେ କଟ୍ କରିକିନା ପଠେଇଛେ। ଏଇଟା ଖାଇବା ଲାଗି ଟିକେ ପାଚଲା ଆମ୍, ଆଉ ଏଇଟା ହୋଲ୍ ଆମ୍ ମଗେଇଥିଲି ମୁଇଁ, ତାର୍ ମାନେ ମୁଇଁ ଟିକେ କୁରା ଆଚାର କରମି ବୋଲିକିରି। ବେଲେ କହୁଥିଲା କୁରିକିରି ପଠେଇଦେମି କାଁ ବୋଲି, ଲେକିନ୍ ଫେର୍ ବସ୍ରେ ଖରାପ ହେଇଯିବା, ସେଥିଲାଗି ମୁଇଁ କହିଲି କିନି ଥାଉ, ମୁଇଁ କରମି, ତୁଇ ହୋଲ୍ଟା ପଠେଇଦେ ବୋଲି। ଆଉ ଏଇଟା ଜଲ୍ଦି ଜଲ୍ଦି ଆଜି ସନ୍ଧ୍ୟାରେ ହିଁ ସବୁ ଆଚାର କରିଦେମି। ଇଟା ହଉଛେ ଆଜି ସକାଲର ନାସ୍ତା ଆମର ତିନି ମା ପୁଅର। ରିୟାନକେ ଖାବାର୍ ଲାଗି ମନ ଲାଗୁଥିଲା ନୁଡଲ୍ସ, ତ ମୁଇଁ ଭାବଲି ଆୟାନ ଲାଗି ଆଉ ମୋର୍ ଲାଗି ବି ଇଟା ହିଁ ବନେଇ ଦେସି, କେତେ 12 ପ୍ରକାରର ଭୁରକୁଟି କରବ। ଆୟାନ, ଆୟାନ, ଚଲ ଖାଇବୁ ଚାଲ। କେନ୍ତା ଲାଗୁଛେ ବତା ତ? ଭଲ ଲାଗୁଛେ? ହସୁଛୁ କାଣା? ଆଚ୍ଛା, ତ ଦେଖ, ଇଟା ମୁଇଁ ବନଉଥିଲି ଗାଁ ଷ୍ଟାଇଲରେ, ଆଗେ କାଲେ ଯେନ୍ତା ବନଉଥିଲେ ଗୁଡ଼ର ମିଠା ଆଚାର। ମା ଯେନ୍ କଟିଂ ପିସ୍ କରିକିରି ମ୍ୟାଙ୍ଗୋସ୍ ପଠେଇଥିଲା ସବୁ, ଇଥିରେ ମୁଇଁ ମିଠା ଆଚାର ବନାଲି। ମୋର୍ ମାମା ଷ୍ଟାଇଲର ରେସିପି ଏ ଇଟା, ମାନେ ସେ ଯେନ୍ତା ବନାସି। ଆଉ ଆଜି ତିନି ଗ୍ୟାସ୍ ଚୁଲା ଅନ୍ ଥିଲା। ଇଟା ଆଉ ଗୁଟେ ମ୍ୟାଙ୍ଗୋର ରେସିପି ଏ, ତାର ବି ରେସିପି ସେୟାର କରିଦେମି ଜଲ୍ଦି। ଆଉ ତିନି ଗ୍ୟାସ୍ ଚୁଲା ଯେହେତୁ ଅନ୍ ଥିଲା, ତ ଟିକେ ମେସି ହେଇଯାଇଛେ। ଇଟା ମୁଇଁ ବନେଇଥିଲି କୁଲଫିର ମିକ୍ସଚର, ରିୟାନ ଆୟନ ଲାଗି କୁଲଫି ବନାବାର୍ ଲାଗି। ଶୁନ୍, ଶୁନ୍।
3 ଦିନ ଷଷ୍ଠୀ ଅଛେ, ସକଲ ଛୁଟି ହେଇଯାଏ।
ନାଇଁ, ନାଇଁ, କାହାରି ଛୁଟି ନାଇଁ, ଆମେ
ଆରେ ମୋର୍ କଥା ଶୁନ, ତମେ ନାଇଁ କି ଲର। ଇଟା ଆୟାନ ତାର ବାପାକେ ରିକ୍ୱେଷ୍ଟ କରୁଥିଲା, ଜବରଦସ୍ତି କରୁଥିଲା, ମନଉଥିଲା, ଯାହା ବି ବୋଲ, ବାପା, ଶୀତଳ ଷଷ୍ଠୀରେ ସମସ୍ତଙ୍କର ଛୁଟି ହେଇଛେ, ଆମରଟା କେଭେ ଛୁଟି ହେବା ବୋଲି। ବେଲେ ତାର ବାପା ବିରଝୁଥିଲେ, ସୋ ସେଟା ମୁଇଁ ବୁଝଉଥିଲି ତାହାକେ। ଆଉ ମୁଇଁ ଯେନ୍ତା କି କହେସି, ମୋର୍ ରିୟାନ ଆୟାନ ତ ରିୟାନ ଆୟାନ ହିଁ ଆନ୍, ଲେକିନ୍ କାଫି ସମଝଦାର ବି ଏ ମୋର୍ ଆୟାନ, ମୁଇଁ କହେସି ନା ସବୁବେଲେ।
ଆରେ ୟାର, ଟାଇମିଂ ଏଇଟା ହଉଛି ୟାର।
ତୁମେ ସେ ଯେନ୍ ଗୁଟେ ବହି ଫିରାବ ଯେ ପ୍ରତିଦିନ। ଯା।
ଯେ ଇହାଦେ ଯିବେ।
ହଁ, ଇହାଦେ ତ ହାଡ଼େ ଯାଉଛନ୍।
କାଁ ବୋଇଲୁ?
ଆଚାର ଦେ କହିଲି।
ଆଚାର ଏକଦମ ଗରମ ଅଛେ ବେଟା, ରାତି ଥଣ୍ଡା ହେବା ତାପରେ କି। ଏ ତୋର ବାପାକେ ଟେଷ୍ଟ କରାବା ଲାଗି ଟିକେ ଦେଇଛେଁ, ଥଣ୍ଡା କରେଇଛେଁ ଗୁଟେ ପିସ୍। ରାତି ଖାଇବୁ, କ୍ୟାଣ୍ଡି ଲେଖା କରି ଦେଇଛେଁ, କ୍ୟାଣ୍ଡି। ଦେଖ, ଦେଖ, ଦୁଇ ବାପ କେନ୍ତା ହଉଛନ୍ ଦେଖ। ଆରେ ହେ ଭଗବାନ, ତୁମର ଦେହେ ଦେଖ ଗୋ, ତୁମର ଦେହେ, ହାତ ଆଉ ମୁହଁ କେନ୍ତା ଦିଶୁଛେ ଦେହ ଭିତର ଆଉ ମୁହଁ।
ଖାଇଦେଲା ଲୋ ସବୁ।
କେନ୍ତା ଲାଗଲା ବେଟା? ଦେଖ, ବେଶୀ ଦେହ ଦେଖେଇ ହଉଛି।
ନାଇଁ, ଭଲ।
ଭଲ ଲାଗଲା ତ।
ଷ୍ଟାର୍ଟିଂରେ ଖଟା ଲାଗେ।
ଖାଲି ଏଇଟା ଭେଦେନୁ ଗରମଟା ଏକଦମ ଆନି ଦେଇଥିଲି, ହେଟା ଟିକେ ଥଣ୍ଡା ହେବାର୍ ଲାଗି ଦେବା ନା। ରାତିକେ ଥଣ୍ଡା ହେଇଯାଇଥିବା ନା, ଖାଇବୁ ହେଲା।
ତାରପରେ ଆମେ ଇହାଦେ ପଲେଇ ଗଲୁ ଇ କ୍ଲିପ୍ ଉତାରୁ ତମର ଦାଦା ଆଉ ମୁଇଁ ମାର୍କେଟିଂ କରି ଉଆଁସର। ଡେଟ୍ ଥିଲା 24 ତାରିଖ।
ନେବୁ, ଫୋନ୍ ନେବୁ କେଁ ବେଟା? ନେ।
Tomorrow for sure.
Okay, show ଆଜିର ବ୍ରେକଫାଷ୍ଟରେ ତମର ମାମି ନାନୀ ବନେଇଛେ ଚୁଡ଼ା ଉପମା, କାରଣ ତମର ଦାଦାକେ, ରିୟାନ ଆୟନକେ, ମତେ, ଆମକୁ ଚାରି ଜଣକୁ ଭଲ ଲାଗ୍ସି। ଆଉ କେତେ ଆନିଛେଁ ଦେଖ, ଏଇଟା ମୋର୍ ଲାଗି ମୁଇଁ ରାକ୍ଷସନ ବୋଲି ଭାବୁଥିବ ନା। ତାର୍ ସାଙ୍ଗେ ମସ୍ତ ମିଠା ମିଠା କପେ ଚାହା। ଇଟା ବି ଭାବୁଥିବ ଆଜି ମାମି ନାନୀ ମଗେରୁ କପେ କେନ୍ତା ହେଇଗଲା ବୋଲିକିରି। ରିଜନ୍ ଇଟା ଏ, ନଜର ହଟଲା, ଦୁର୍ଘଟଣା ଘଟଲା। ତାର ମାନେ ଚାହା ସବୁ ଉପଲି ଗଲା, ଯେତ୍କି ବଞ୍ଚିଲା ସେଟା ସବୁ ଛାନି ଛୁନା କରି ଆନି ଆଇଛେ।
ଆଚ୍ଛା, ତ ଆଜି ମତେ ବନାବାର ଅଛେ ନୁନିଆ ଆଚାର ଦୁଇ ପ୍ରକାରର। ତ ସେଥିର୍ଲାଗି ଇଟା 2.5 କେଜି ନେଇଛେ ଆମ୍, ଏକଦମ କଞ୍ଚା ଆଉ କଞ୍ଚା ସୁଆଦି ଏ, ବହୁତ ଟାନ୍ ଟାନ୍ ଅଛେ ଆଉ ସାଇଜ୍ରେ ବେଶୀ ବଡ଼ ନୁହେଁ, ସେ ବେଶୀ ବାକି ଦିଶୁଥିବା, ବାକି ଜଷ୍ଟ 2.5 କେଜି ହିଁ ଆଏ ଏଇଟା। ଆଉ ଏଇଟାକେ ଧୁଇକିରି ରଖିଦେଇଛେ ଏବେ ଇ କପଡ଼ା ଗୋଟେ ଉପରେ, ଏଇଟାକେ ପୁଛିଦେମି ଭଲ୍ କରି ଶୁଖା କରି, ତାପରେ ଫେନ୍ ତଲେ ରଖିଦେମି ଫିର୍ ବି 5-10 ମିନିଟ୍ ତକ୍, ତାପରେ କଟ୍ କରମି।
ଆଚ୍ଛା, ତ ଯେନ୍ ସାବିତ୍ରୀ ଉଆଁସର ମାର୍କେଟିଂ କରି ଯାଇଥିଲୁ ଆମେ, ପୂଜା ସାମାନ ବଗେରା ସବୁ ଆନି, ତ ଗୋଲବଜାରରେ ହିଁ ମତେ ଏନ୍ତା କଞ୍ଚା ସୁଆଦି ଆମ୍ ମିଲଲା, ବହୁତ ମସ୍ତ ମସ୍ତ ସୁନ୍ଦର ସାଇଜ୍ର, ଏକଦମ କଞ୍ଚା କଞ୍ଚା ଆଉ ଟେଷ୍ଟ ବି ପୁରା ମିଠା, ମାନେ କଞ୍ଚା ସୁଆଦି। ତ ମୁଇଁ ତ ରହି ନା ପାରିଲି, ମୁଇଁ କହିଲି କି ନି ଚାଲ ନଉ ଆଚାର ବନାମି ବୋଲିକିରି। ତ 2.5 କେଜି ଏଇଟା ଆନିଥିଲି। ଇଥର କାଣା ହେଇଛେ ମତେ କି ଜାନିଛେ, ମତେ ଆଚାର ବନାବାର୍ ଲାଗି ଏତ୍କି ଭଲ୍ ଲାଗୁଛେ ଯେ ମୁଇଁ ଭାବଲି ଫାର୍ଷ୍ଟ ଟାଇମ୍ ହିଁ ଇଟା ଇଥର ମୁଇଁ ବନଉଛେଁ ଆଚାର, ଆଗରୁ କେବେ ନାଇଁ ବନେଇ। ତ ମୋର୍ ଇଚ୍ଛା ପୁରା କରସି, ବନଉଛେଁ, ତ ଚାଲ ନଉ ବୋଇଲି ଇଟା। ଆଉ ଇତାର ରେସିପି ମାନେ ମୁଇଁ ସେୟାର କରିଦେମି ଆଉ କେବେ।
Later that same evening.
Saudi Arab, please यार, जरा भारत से बात करा दो यार, प्लीज प्लीज बात करें। किस मामले में क्या मांगना चाहते हो तुम्हें? तुम ये चाहते हो कि अंबानी अडानी चेक काट के दे दे 5-5 अरब डॉलर का, यही चाहते हो?
ଥଣ୍ଡା ବହୁତ ଅଛି।
ଥଣ୍ଡା ଅଛି, ଟିକେ ରହିଯା। ଆଉ ଟିକେ ମେଲ୍ଟେଡ୍ ବାଲା ଦଉଛେ। ମେଲ୍ଟେଡ୍।
କୁଲଫି ବାଲା।
କୁଲଫି ହିଁ ହେ। ତାରିଫ କରୁଛ ତ ମ୍ୟୁଟ୍ କରିକିନା କର।
ବହୁତ ଥଣ୍ଡା ଅଛି।
ହେଥିଲାଗି ତ ମେଲ୍ଟ କରିକିନା ଦଉଛେ।
ର, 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 ମୁଁ ଖାଇମି, ଖାଇମି, ଆରାମସେ ଖାଇମି।
ମଜା ନେଇ ନି। ମୁଁ ମରିଗଲେ ତରସିବ ଜାନୁ, ଖାଇଦିଅ ମୋର୍ ହାତୁ।
ଏ, ସାଲା ପାଗଳ।
କାଣା ମୁଁ କହିଦେଲେ, ହଁ, ଯେ କାଣା ମୁଁ, ଶୁନ ତ, କହିଦେଲେ ମରିଯିମି କେଁ? ସାଧଲା ଲୋକ୍ ଜଲ୍ଦି ନା ମର। ଭଲ ଲାଗୁଛି? ଖ।
ତାପରେ ଇଟା ହେଲା ଧୁକା ପବନ ଟିକେ ମିତାର ବେଲେ ମୁଇଁ ଭାବଲି ଚାଲ ଗୁଟେ ସର୍ଟ ଇଟା ନଉ ବୋଲି। ଆଉ ଇ ସର୍ଟରୁ ହିଁ ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେଁ ଆଜିରଟା। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା, ଯେନ୍ଟାକି ଥିଲା 23, 24, 25 3 ଦିନର ଅପଡେଟ୍, ତାହେଲେ ଲାଇକ୍ ନିଶ୍ଚୟ କରିବେ, ତାର ସାଙ୍ଗେ ସେୟାର ବି ଆଉ ସବସ୍କ୍ରାଇବ୍ ବି। ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍ରେ, ସେତେବେଲେ ତକ୍ ତମର ମାମି ନାନୀ କି କର ଟାଟା, ବାଏ ବାଏ।